ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯେଉଁ ଭିଡ଼ିଓଟି ଆଣିଛି, ଏ ଭିଡ଼ିଓରେ ଯେଉଁ କଳାକାରଙ୍କ ବିଷୟରେ କହିବି, ଆପଣ ଦେଖିଲେ ଜାଣିପାରିବେ ଯେ କେତେ ଖୋଲା ହୃଦୟ ତାଙ୍କର। ଏମିତି ତ ମୁଁ ବହୁତ କଳାକାରଙ୍କ ସହିତ ମିଶିଛି ଆଜ୍ଞା, ବହୁତ କଳାକାରଙ୍କ ସହିତ ମଧ୍ୟ ସେଲ୍ଫି ନେଇଛି। କେଉଁ କେଉଁ କଳାକାର ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ହେଲେ ତାଙ୍କ ବଡ଼ିଗାର୍ଡ଼ ଅଟକେଇ ଦିଅନ୍ତି, ନହେଲେ ସେ କଳାକାର ହିଁ ଅଟକେଇ ଦିଅନ୍ତି କି ଆମ ସହିତ ସେଲ୍ଫି ନେଇ ହେବନି। କିନ୍ତୁ ଆଜି ଆପଣ ସ୍କ୍ରିନ୍ରେ ଯେଉଁ କଳାକାରଙ୍କୁ ଦେଖୁଛନ୍ତି, ଯେଉଁ କଣ୍ଠଶିଳ୍ପୀଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଆମ ଅଜିତ ଭାଇ, ଯିଏକି ଏତେ ଖୋଲା ହୃଦୟ। ମୁଁ ଖାଲି ଥରୁଟିଏ ତାଙ୍କୁ କହିଲି, ଭାଇ, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇ ହେବ? ସେ ସେଲ୍ଫି ତ ନେଲେ ନେଲେ, ମୋ ସହିତ ଭିଡ଼ିଓ କଲେ ଓ ମୋତେ କୁଣ୍ଢେଇ ପକେଇଲେ। ତାଙ୍କର ସେ ଭାବ ବିହ୍ୱଳ ମୁହଁକୁ ଦେଖିଦେଲି ଯେତେବେଳେ, ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା ଯେ ଏମିତି ବି କଳାକାର ଅଛନ୍ତି ଆମ ଓଡ଼ିଆ ଜଗତରେ। ମୁଁ ବଡ଼ ବଡ଼ କଳାକାରଙ୍କ ନାଁ ନେବିନି ଆଜ୍ଞା, କାରଣ ସେମାନଙ୍କ ଠାରୁ ମୁଁ ବହୁତ ଇଗ୍ନୋର ପାଇଛି। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ଜୀବନଚର୍ଯ୍ୟାରେ ମଧ୍ୟ ସେମିତି ହୋଇଥିବ। ଆପଣ ଯେତେବେଳେ ଆପଣଙ୍କ ଫେଭରେଟ୍ ହିରୋ ହିରୋଇନକୁ ଭେଟିବାକୁ ଯାଉଥିବେ, ଆପଣଙ୍କ ସହିତ ମୁଁ ଯେଉଁ କଥା କହିଲି ଘଟିଥିବ, ଯାହା ମୋ ସହିତ ଘଟିଛି। କିନ୍ତୁ ଅଜିତ ଭାଇ ସେମିତି ନୁହନ୍ତି ଆଜ୍ଞା। ହେଇପାରନ୍ତି ଜଣେ ଛୋଟ ସିଙ୍ଗର ହୁଅନ୍ତୁ ବା ବଡ଼ ସିଙ୍ଗର ହୁଅନ୍ତୁ, କିନ୍ତୁ ତାଙ୍କ ହୃଦୟ ଏତେ ଖୋଲା। ମୁଁ କହୁଛି ସେ ଓଡ଼ିଶାର ସବୁଠାରୁ ଭଲ ସିଙ୍ଗର, ଯିଏ ଜଗନ୍ନାଥଙ୍କ ଗୀତକୁ ଯେତେ ଭାବ ବିହ୍ୱଳରେ ଗାଉଛନ୍ତି, ସେତେ ଭାବ ବିହ୍ୱଳ ହେଇଯାଉଛନ୍ତି ଦର୍ଶକଙ୍କ ସହିତ ଭେଟିଲେ। ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନେ, ଆପଣମାନେ ସେୟାର କରିବେ, ଅଜିତ ଭାଇଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚେଇ ଦେବେ, ଯେମିତି ଅଜିତ ଭାଇ ଜାଣିବେ ଯେ ତାଙ୍କର ସେ ଖୋଲା ହୃଦୟ ପାଇଁ ଆଜି କେହି ଜଣେ ଦର୍ଶକ ତାଙ୍କ ପାଇଁ ଏ ଭିଡ଼ିଓଟି ବନେଇ ୟୁଟ୍ୟୁବରେ ସେୟାର କରିଛି। ସେ ନିଶ୍ଚିନ୍ତ ଖୁସି ହେବେ, ଆହୁରି ତାଙ୍କ ମନ ଦର୍ଶକମାନଙ୍କ ପାଇଁ ଖୋଲା ହୋଇଯିବ। ଯଦି ମୁଁ ଠିକ୍ କହିଲି, ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ।